ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ହେଉଛି ବହୁତ ଦିନର ଗୋଟେ ଆଶା ଥିଲା, ଯେଉଁଟାକି ସମସ୍ତଙ୍କର ବି ଆଶା ଥାଏ। ମୋର ବି ଛୋଟବେଳୁ ଗୋଟେ ଆଶା ଥିଲା ନିଜ ପଇସାରେ ଆଉ ନିଜର ଇନକମ୍ରେ ସେ ଜିନିଷଟାକୁ କିଣିବା ପାଇଁ। ଆଉ ଫାଇନାଲି ଆଜି ମୁଁ ସେଇଟା ସକ୍ସେସ୍ ବି ହେଇଛି ନିଜ ପଇସାରେ। ଆଉ ବହୁତ ଖୋଜିକି, ବହୁତ ଖୋଜିକି, ବହୁତ ଖୋଜିଲା ପରେ ସେ ଜିନିଷଟା ଖୋଜିକି ମିଳିବାଟା ବହୁତ କଷ୍ଟ। ଫିର୍ ବି ଖୋଜିକି ମୁଁ ପାଇଛି ଆଉ ଆଜି ସେଇଟା ଘରକୁ ଆସିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପୂଜା ହେବ, କେଉଁଠି ପୂଜା କରିବି, କ'ଣ କରିବି ଆଉ ଜିନିଷଟା କ'ଣ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ ମୋ ସହିତ। ହେଇ ଆସିଗଲା। ବହୁତ ଖୋଜି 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 ଖୋଜି, ଓଲ୍ଡ ମଡ଼େଲ୍, ବହୁତ ଖୋଜି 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 ମିଳିଲା। ଏବେ ପୂଜା କରିବା ପାଇଁ ଆସିଛି ଆଉ ପୂଜା କରିସାରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ଆଉ ଆଜି ପ୍ଲାନିଂ ବି ଅଛି ଆଉ କୁଆଡ଼େ କ'ଣ ଯାଉଛି, ସବୁ ଜିନିଷ ଦେଖାଉଛି। ଗାଡ଼ିର ଲୁକ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟେ ଭୋଗ ଟଙ୍ଗା ହେଇଛି। ଓମ୍ ଗଙ୍ଗା ଗଙ୍ଗା ଜଳେ।
ପୂଜା ତ ହେଇସାରୁ। ଚାଲିଲା।
ଏବେ ଟାଇମ୍ ହେଇଗଲା ପାଖାପାଖି 11ଟା। ବହୁତ କାମ ଥିଲା। ଗାଡ଼ି ପୂଜା ହେଲା। ଗାଡ଼ି ପୂଜା ପରେ ବହୁତ କାମ ଥିଲା। କାମ ସାରିକି ଏବେ ଆମେ ବାହାରିଲୁ ଗୋଟେ ଜାଗାକୁ। ଆପଣମାନେ ବି ଜାଣିଥିବେ।
ନନା ଘର।
ନନା ଘରକୁ ବାହାରିଲୁ। ଆଉ ତାଙ୍କ ଘରଟି ଆଜି ରଥର ପୂଜା ସବୁ ହୁଏ ଆଉ ବହୁତ ବଡ଼ ଆକାରରେ ପୂଜା କରନ୍ତି। ତ ସେଥିପାଇଁ ସେ ସକାଳୁ ଡାକିଥିଲେ, କିନ୍ତୁ ଯେହେତୁ ସମୟ
ମହାଶୟଙ୍କର ଗାଡି ପୂଜା ଥିଲା, ସେଇଟା ତ କହିବ ନା, ନୂଆ ଗାଡି ଥିଲା ନା, ଟିକେ ଖୁସି ଥିଲେ।
ଯେହେତୁ ସକାଳୁ ଇଏ କରିପାରିଲେନି, ଯାଇଥାନ୍ତୁ ବାଇକ୍ରେ, ଗୋଟେ ଯେଉଁ ଖରା ଯେଉଁ ଭଳିଆ ଅବସ୍ଥା ହେଲା, ଆଉ ଦେଖିକି ଆଉ ଯାଇ ହେଲାନି। ସେଥିପାଇଁ କାର୍ ବାହାର କଲି ଆଉ
ମତେ କଣ ଖାଇବାକୁ ଦବ?
ଆଜି ଉପାସ ଜାଣି ଠାକୁର ବାହାରୁଥିଲେ ଯୋଉ
ଠାକୁର କହିନାହାନ୍ତି କି ଉପାସ ରହିକି ଭୋକରେ ସେ ଠାକୁର ମୁଣ୍ଡିଆ ମାର।
କଣ ଠାକୁର କହିନାହାନ୍ତି?
ସେଟା ଭୋକ ହଉଥିବ, ଠାକୁର ମୁଣ୍ଡିଆ କିଛି ଫାଇଦା ହେଇନି।
ହଁ, ଭୋକ ହଉଥିବ।
ମନ ଭିତରେ ଯଦି ଭକ୍ତି ଅଛି, ଏତେ ଦୀପ, ଧୂପ, ଫୁଲ, ଚନ୍ଦନ ଦେଇ କିଛି ଲାଭ ହିଁ ନାହିଁ, ହେଲା।
କିଛି ମନ ଭିତରେ ଭକ୍ତି ମୁଣ୍ଡିଆ କାଇଁ ମାରିଲୁ? କାଇଁ ମୁଣ୍ଡିଆ ମାରିଲୁ? ଯଦି ଲାଭ କିଛି ନାହିଁ, ମୁଣ୍ଡିଆ କାଇଁ ମାରିଲୁ?
ସେ ମନରେ ଅଛି ବା। ମନରେ ଅଛି। ବୁଝିଲ? ତମେ ବହୁତ ଖୁସି, ଏଟା ମୁଁ ଜାଣିଛି, ବହୁତ ଖୁସି।
ଆରେ ଶୁଣ, କେତେ କଷ୍ଟରେ ଆଉ କେତେ ମାନେ ଟେନସନରେ ସ୍ୱପ୍ନ ପୂରଣ ହେଉଛି ନା, ସେଟା ଯିଏ କରୁଛି ସେ ଜାଣିଛି।
My God.
ଆସିଗଲା ଏବେ ଦହିବରା, ଟିକେ ଖାଇଦେବା, ଭୋକ ଜୋରେ। ଯାହା ହଉ, ଭାଗ୍ୟକୁ ସାଇଡ଼୍ରେ ଏଠି ଗୋଟେ ମିଳିଗଲା।
ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୋଉଠି ନଥାଏ, ମୋ ଭକ୍ତମାନେ ଯୋଉଠି ମୋର ନାମ ସଂକୀର୍ତ୍ତନ କରୁଥାନ୍ତି।
ଫାଇନାଲି ଏବେ ଆସି ପହଞ୍ଚିଗଲୁ ଭାଉଜଙ୍କ ଘରଟି। ଡେକୋରେସନ୍ ପୁରା ୱାଓ, ପୁରା ୱାଓ ମୁମେଣ୍ଟ ଭଳିଆ ହେଇଛି। ଫୋନ୍ କରେ।
ନାଇଁ, କରେଣ୍ଟ ନାହିଁ। ତୁ ପାହାଚ ଝୁଣ୍ଟି ଗଲୁ। ତୋ ଡ୍ରେସ୍ ବି ମ୍ୟାଚ୍ କରୁଛି ଆଜି। Hello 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 hello
ମତେ ଆଗେ ଧର।
Hello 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 hello.
ମତେ ବି ଖାଇକି ଦବ ମତେ ଆଗ।
ମୁଁ ଜାଣିଛ, ମୋ ଦେହ ଭଲ ହଉନି ବା।
କ'ଣ ହଉଛି?
ଜ୍ୱର, ଥଣ୍ଡା।
ଆରେ, ସିଏ ଯୋଉ ସେଠି ରହିଯାଇଥିଲା ତ କୋଉଠି, କଲିକତାରେ।
କଲିକତାରେ ନା, ସେ ଯୋଉ ଏସି ଯୋଉ ଫ୍ୟାନ୍ ଲାଗିନଥିଲା ବସରେ, ମୁଁ ସେଇଗୁରା ଖାଇକି ସେଇଦିନୁ ଯାଉନାହିଁ।
ଏ ଦେଖ, ମୁଁ ଚଏସ୍ କରିଥିଲି ମୋ ଝିଅ ସହିତ ସାର୍ଟ।
ନା, ମମି କାଲି ମ୍ୟାଚ୍ ହେଇଯିବ।
ମ୍ୟାଚିଂ ହେଲା କି ନାଇଁ?
ହଁ ମା ରାଣୀ, ଏ ଗେଟଅପ୍ ଛାଡ଼ିକି କଟନ ଫଟନ ଲୁଗା ପିନ୍ଧିକି।
କାଇଁ ଆମକୁ କହୁନ ତମେ।
ମନ୍ଦିର ଦର୍ଶନ କରିଦେଲୁ।
ନାଇଁ, ଯିବୁ ଆମେ ଡାଇରେକ୍ଟ ଇଆଡ଼େ ଆଇଲୁ। ଏଠି ଠିଆ ହେଇକି ଯାଇଥାନ୍ତା ଚାଲୁନା।
ସବୁ ଜିନିଷ ନ ଦେଇକି।
କମ୍ ଜୋରେ ବର୍ଷା ହେଲା, ସେ ଭାବିଥିଲେ କମ୍ରେ ହେଇଯିବ ବୋଲି।
କାମ କରି ଆସିଲା। ମୁଁ ଗୋଟେ କାମ କରିବା, ଏଇ ଗୋଟେ କାମ କରିବା।
ଆହୁରି ବଢ଼ିଆ।
ପ୍ରେମ ବେ, ପ୍ରେମ।
ଆସ ଆସ ଆସ, ଏ ର ର ର ର ର। ବାହାରିଲୁ, ଟିକେ କାମ ରହିଯାଇଛି କିଣାକିଣି କରିବା ପାଇଁ। ହଁ, ନେଇଯାଉନୁ, ଏଇଥିରୁ ଦୁଇଟା ନେଇଯାଉନୁ, ମୁଣ୍ଡରେ ଗୁଡ଼େଇ ବୁଲିବୁ। ସିଆଡ଼େ କୁଆଡ଼େ? ଆଉ ସିଏ ପଳେଇଲା, କହିଲା ମୁଁ ବୁଲୁଛି। କ'ଣଟା କ'ଣ କିଣିବ? କ'ଣ? ହୁଁ।
ଇଏ ବାଲା ରେ।
ମୁଁ ଜାଣିଛି।
ମାନେ ମୁଁ ବୁଝିପାରୁନି, ଖାଇବ କିଏ ସେଇଟା ପ୍ରକୃତରେ?
ଖାଇବ ହଉଛି ଆମ ଝିଅ।
ପିଇସା ବି ଗଲା, ମୁଁ ଜାଣିଛି। ପିଇସା ବି ଗଲା, ମୁଁ ଜାଣିଛି। ହଁ, ମାରନି।
ଓ।
ଚାଲ।
ମୂର୍ଖ, ପିଇସା ମୂର୍ଖ।
ଚାଲ ଚାଲ, ଲେଟ୍ ହେଲାଣି ବା।
ପିଇସାଟା ମୂର୍ଖ।
ଯୋଉ ଏଇଠି ମୁଁ ଗାଡ଼ିଟା ଏଇଠି ନେଇ ଆସେ, ଏଇଠୁ ଗାଡ଼ି ଏଇଠି ବୁଲେଇକି ନେଇ ଆସେ, କାହିଁକି ଗଡ଼ିକି ନେବ? ଥାଉ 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 ଥାଉ। ଜୟ ଜଗନ୍ନାଥ। ଏ ନୂଆ ପିଲାଟା, ସେ ଆଇଛି କାମ କରିବାକୁ। ନାଇଁ ନାଇଁ, ସେ ନୂଆ ଭାଉଜ, ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ, ସିଏ ନୂଆ ଭାଉଜ, ସେ ନୂଆ ଭାଉଜ, ସେ ନୂଆ ଭାଉଜ, ସିଏ ନୁହଁ, ସିଏ ନୁହଁ। ଆରେ ସିଏ ଇଏ ହେ ରାଗିବେ।
ମୁଇଁ ବି ଭାବୁଛି ସତରେ କିଏ ନୂଆ ବାହା ହେଇକି।
ଏ ଶୋଇପଡ଼ିଲାରେ କାମ ହବ ତଳେ ଡାକିଲେଣି, କାମ ପାଇଁ ଡାକିଲେଣି।
ଦିଦି ଖାଉଛ? 4ଟାରେ ଖାଉଛୁ।
ସବୁ ଖାଇ ପିଇ ଡାକିବେ।
ହଁ।
ଖାଲି ଘରେ ପାଟିରୁ ବାହାର କଲ ଆଉ।
ମୁଁ ଭାବିଲି ଏମାନେ ବୋଧେ ଆଉ ବୋଧେ ଉଠେଇବେନି କି ଡାକିବେନି, କିଛି କହିବେନି। ମୁଁ ପ୍ଲେଟ୍ ଉଠେଇକି ପଳେଇବି।
ନାଇଁ, ଇଏ ବି ଜାଣିପାରିଲେନି, ଝୁଅ ଦେଖେଇଦେଲା, ଝୁଅ ଦେଖେଇଦେଲା, ଯିଏ ଝୁଅ ଦେଖେଇଲା, ତୁ ତ ଠାରିଲୁ, ଝିଅ ବି ଆସିକି ଡାକିକି ଦେଖେଇଦେଲା।
ସତରେ ଭାବୁଥିଲି କିଏ ନୂଆ ବାହା ହେଇନା।
ସେ କହିଥିଲେ ଆଜି ମୁଁ ନୂଆ ବୋହୂ ହେବି, ଆଉ ମତେ ଆଗରୁ କହିଥିଲେ ମୁଁ ଆଜି ନୂଆ ବୋହୂ ହେବି। ହେଇଛି ଆଜି ଆଉ ଖାଇଦିଅ, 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 ଆଗ ଖାଇଦିଅ।
ଖାଇସ ଆରାମସେ।
ଦେଖିଲା, 2:30ରେ ଯଦି ଖାଇ ଦେଇଥାନ୍ତ ଆଉ ଟେନସନ ହେଇଥାନ୍ତା। ନନା ଆଇଲେ ଖାଇଲେ ଚାଲିଲେ।
ଭୋଗ ଲାଗିବ ବା। ସାଙ୍ଗେ ସାଙ୍ଗେ ଲୁଚେଇ ଦେଲା ମୋ ମୁଣ୍ଡ।
ପୁଣି ସକାଳୁ କହୁଛି ମୁଁ କିଛି ସକାଳୁ ଖାଇନି। ସକାଳୁ ମତେ କହିଲେ, ତିନିଥର କହିଲେ ମୁଁ ଉପାସ ଭାଇ, ସକାଳୁ କିଛି ଖାଇନ। ଆଉ କଣ ଖାଇଥାନ୍ତ?
ଆମେ ଯୋଉ ହେଡେ ଥିଲେ ମୁଭି ଦେଖି ଯିବା ପାଇଁ।
କହିଲା ବାବା ଗୋଡ଼ ମୋଡ଼ିଦେବି, କହିଲା ବାବା ଗୋଡ଼ ମୋଡ଼ିଦେବି। ହଁ, ଧନଟା ନା ଗୋଡ଼ ମୋଡ଼ି ଦିଅନ୍ତୁ, ମୁଁ ବା ଠାକୁର ଅଛି ମନ୍ଦିରରେ।
ନନା ମତେ କହିଲେ
କରିବୁ ଘୋଡ଼ା ହାତ ଘୋଡ଼ା ଦେହରେ।
ସେଉଟା ମୋ ବୁଦ୍ଧି ଭଲ ହେଇଛି ନା ନାଇଁ? ନା, ଏ କ୍ଲାସ୍ ହେଇଛି, ବଢ଼ିଆ ହେଇଛି, ଆଉ ତ କିଛି କହିନି।
ଲାତ ମାରିଦବ ନା ପକଉଥିବ ସମସ୍ତେ। ଏ ପୋତା କାରଣ ତାଙ୍କ ଗୁଆ ଛତୁ ଆସନ।
କୁଆଡ଼େ ସିଆଡ଼େ?
ଆମେ ଯାଉ ସେପଟକୁ, ସେପଟେ ବୁଲି ମନ୍ଦିରରେ ପଶିବୁ।
ଆମେ ବୁଲି ବୁଲି ଗୋଟେ ଲାତ ମାରିବ ଘୋଡ଼ା।
ଚାବି ନେବୁ? ଚାବି ମୋ ପାଖରେ
ନାଇଁ।
ହଁ।
ନା ଗୁଆଳ ନା
ଯାହାବି ବାବା ଗୋଡ଼ ଟେକିଲା।
ଏ ମାରିଲା, ପଳେଇ ଆସ।
ମାଇଲା ମାନେ ଆଉ ରହିବନି ହାଡ଼ ଗୋଡ଼।
ଏ ଯେହେତୁ ବଇଥିବୁ, ଯଦି ଦଉଡ଼ି ଛିଡ଼େଇକି ଦୌଡ଼ିଲା।
ଆରେ ଏଇଟା ଭିତରେ ବି ଦିଟା ଆସିଛି।
ଇଏ ଟୋଟାଲ ତାଙ୍କ ଇଏଟା ବା ଏଠି ସେଠି।
ଏ ଭିତରେ ବି ଦିଟା ଆସିଛି ଘୋଡ଼ା ଛାଡ଼।
ଏଇଟା ବି ଗୋଟେ ଅଛି, ଇଏ ଗୋଟେ।
ଏ ହଁ, ଧରିଲେ ଧର ଧର। ଏ ଜମା ନୁହଁ, ମୁହଁ ଫାଟି ଯାଇଥାଏ। ଆରେ ଆରେ ଆରେ, କୁକୁରକୁ ଡରି ଯାଉଛି, ସେ ଘୋଡ଼ା ପଛକୁ ଯାଉଛି। ଏ ନାଇଁ ନାଇଁ, ମାରିବ। ନାଇଁ ନାଇଁ, ସେମିତି ନୁହଁ, ମାରିବ। ନାଇଁ, ଥାଉ, ଯା ନା। ଇଏ ଜୁଡୋ କରାଟେ ଶିଖିଛି ନା କ'ଣ? ଆଗ ପଟିଆ ମାରିବ କଣ? ହଁ, ୟେସ୍, କାମୁଡ଼ି ଦବ। ଏ
ଆଗ ଆଡୁ ଖେଳିଲେ କିଛି ହବ।
ନାଇଁ, କହିବ କାମୁଡ଼ି ଦବ ଯଦି।
ଏଇଟା ଖାଇବା ପିଇବା ଟାଇମ୍ ଥିଲା।
ଏଇଟା ଆକ୍ଚୁଆଲି ଖାଇବା ପିଇବାର ଟେଣ୍ଟ ଲାଗିଛି। ଏଇଟା ଆକ୍ଚୁଆଲି ମନ୍ଦିରଟା ହଉଛି ଘର।
ହେ ହେ, ବେଦିଆ ଗଲା ଫଟୋ, ଆଜି ଗଲା ଫଟୋ ଉଠିଲା, ଫଟୋ ଉଠିଲେ। ହେ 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 ହେ, ଗଲା ଗଲା, ସରିଗଲା।
କହିଲେ ଉଠ ଉଠ, ପିଟି ଦେବେ ଯେତେ।
ଆରେ ବୁଲି ଯାଉନ ସେପଟକୁ, ବ୍ୟାକଗ୍ରାଉଣ୍ଡ କରିଦିଅ ତମେ। ହଁ, ରେଡ଼ି ହେଲା, ହଁ ହେଲା।
ତୁ ଏଇଟା ନଉଛୁ ଯେତେ ଜେସିବି ତାଡ଼ିକି ନିଏ। ଏ ଆସରେ ଆସରେ, ଘୋଡ଼ାକୁ ବି ପଳେଇ ଆସ ସମସ୍ତେ।
ହଁ, ଆସିଗଲେ। ଶୁଣ, ଇଆଡ଼େ ଇଆଡ଼େ ଇଆଡ଼େ, ସୋନୁ ସୋନୁ ସୋନୁ। ଏଇଟା କ'ଣ ହାତରେ? ଆଉ କୋଉଠି ବନ୍ଧା ହବ? ଖାଲି ଏତିକି? ମୁଁ ଦେଖ।
ପୁରେଇ ଦଉନ।
କ'ଣ କ'ଣ କ'ଣ? ଆଉଥରେ ଆଉଥରେ ଆଉଥରେ।
ପାଟିରେ ରଖିଥାଉ।
ନାଇଁ ନାଇଁ, ଏବେ ଦେଖ ନା।
ହେ ଦେଖ ନା, ଆଖି ପା ରାତିକି
ଗଲା ହେ ହେ।
ମାମା ସୁନ୍ଦର।
ସବୁଠୁ କିଏ?
ତମେ।
ତମେ।
ନାଇଁ ତ, ହଁ।
କଣ ନାଇଁ?
ସୋନୁ, ସୋନୁ।
ଠାକୁରର ଥାଳି ଆଣିବି, ତସଲା ଆଣିବି।
ତୁ ଯା ନା, ତାଙ୍କୁ ଦେ।
ଟାଇମ୍ କେତେ ହେଲା?
ପାଖାପାଖି 8:30 ବାଜିଲାଣି।
ତ ମୋତେ ନେଇ ଘରେ ଛାଡ଼ିବେ, ଯେହେତୁ ବାବା ନାହାନ୍ତି, ପୁରୀ ପଳେଇଛନ୍ତି, ମାମା ଏକୁଟିଆ ଅଛି। ତାପରେ ମୋତେ ଛାଡ଼ିକି ସେ ଘରକୁ ଯିବେ। ଏଇ ତ ଖାଇ ଦେଇକି ଆସିଛୁ, ନଙ୍ଗା ଖାଇବା।
ଆଉ ଟାୟାର୍ଡ ତ ବହୁତ ବି ଲାଗିଲାଣି ଆଉ ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେଠି ଚଲାବୁଲା କରିକି। ଆଉ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମଜା ଅଛି।
ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ
ଭୁଲିବନି।